ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, ପାଣି ଘରେ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ। ମୌସୁମୀ ବର୍ଷାରେ ବେହାଲ ବିହାର। ରବିବାର ଦିନ ରାତିରେ ବିହାରର ରାଜଧାନୀ ପାଟନାରେ ହୋଇଥିବା ବର୍ଷା ଯୋଗୁଁ ଚାରିଆଡ଼େ ଜଳାଭାବ ହୋଇଯାଇଛି। ବିଧାନସଭା ପରିସରରେ ପ୍ରାୟ 1.5 ଫୁଟରୁ 2 ଫୁଟ ପର୍ଯ୍ୟନ୍ତ ପାଣି ରହିଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ବିହାରର ଉପମୁଖ୍ୟମନ୍ତ୍ରୀ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ରେଣୁ ଦେବୀଙ୍କ ଘରେ ମଧ୍ୟ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ତାଙ୍କ ବାସଭବନରେ ପ୍ରାୟ 1.5 ଫୁଟ ପର୍ଯ୍ୟନ୍ତ ପାଣି ପଶିଯାଇଛି। କେବଳ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନୁହେଁ, ମଧ୍ୟ ସହରର ଅନ୍ୟ ଅଞ୍ଚଳ ଏବଂ ହସ୍ପିଟାଲରେ ମଧ୍ୟ ପାଣି ପଶିଯାଉଛି। 2 ନମ୍ବର ଖବର, ରେକର୍ଡ ଭାଙ୍ଗିଲା ଭାରତ। ଏକ ସପ୍ତାହରେ 4 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ ଡୋଜ୍। ଦେଶରେ କରୋନା ମହାମାରୀ ବିରୋଧରେ ଲଢ଼େଇ ଜାରି ରହିଛି। ସଂକ୍ରମଣ ଦୂରେଇ ରହିବା ପାଇଁ ସାର୍ବଜନିକ ଟିକା ଅଭିଯାନକୁ ଦ୍ରୁତ ଗତିରେ କରାଯାଉଛି। ଭାରତ ଟିକାକରଣରେ ନିଜର ପୂର୍ବ ରେକର୍ଡ ଭାଙ୍ଗିଛି। ଗତ ଏକ ସପ୍ତାହ ମଧ୍ୟରେ ଦେଶରେ ରେକର୍ଡ ସଂଖ୍ୟକ 3.98 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ଜୁନ୍ 19ରୁ 25 ମଧ୍ୟରେ ଭାରତ ଏହି ସଫଳତା ହାସିଲ କରିଛି। ଏହା ପୂର୍ବରୁ ଏପ୍ରିଲ 3ରୁ 9 ମଧ୍ୟରେ 2.47 କୋଟି ଭ୍ୟାକ୍ସିନ୍ ଡୋଜ୍ ପ୍ରଦାନ କରାଯାଇଥିଲା। ଜୁନ୍ 12ରୁ 18 ମଧ୍ୟରେ 2.12 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ ଡୋଜ୍ ଦିଆଯାଇଥିଲା। ଜୁନ୍ 21 ଠାରୁ ନୂତନ ମାର୍ଗଦର୍ଶିକା ଅନୁସାରେ ଭ୍ୟାକ୍ସିନ୍ ପ୍ରଦାନ କରାଯାଉଛି। 3 ନମ୍ବର ଖବର, ରାଜସ୍ଥାନର ପ୍ରଥମ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ରୋଗୀ ଚିହ୍ନଟ। କରୋନା ମହାମାରୀର ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କା ମଧ୍ୟରେ ଦେଶର ଅନେକ ରାଜ୍ୟରେ ଏବେ ମଧ୍ୟ କରୋନାର ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ମାମଲା ସାମ୍ନାକୁ ଆସୁଛି। ଏହି କ୍ରମରେ ଏବେ ରାଜସ୍ଥାନ ମଧ୍ୟ ସାମିଲ ହୋଇଯାଇଛି। ରାଜସ୍ଥାନରେ ପ୍ରଥମ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ରୋଗୀ ଚିହ୍ନଟ ହୋଇଛନ୍ତି। ରବିବାର ଦିନ ରାଜସ୍ଥାନ ବିକାନେର ଜିଲ୍ଲାର ଅଧିକାରୀମାନେ ଏନେଇ ମଧ୍ୟ ପୁଷ୍ଟି କରିଛନ୍ତି। ସୂଚନାଯୋଗ୍ୟ, ଜଣେ 65 ବର୍ଷୀୟ ମହିଳାଙ୍କ ନିକଟରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇଥିବା ନେଇ ବିକାନେରର ମୁଖ୍ୟ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ଅଧିକାରୀ ଓମ୍ ପ୍ରକାଶ ଚହର ସୂଚନା ଦେଇଛନ୍ତି। ମେ 31ରେ ଉକ୍ତ ମହିଳାଙ୍କ କରୋନା ଟେଷ୍ଟ ମଧ୍ୟ କରାଯାଇଥିଲା। 4 ନମ୍ବର ଖବର, ଆମେରିକା ସୈନ୍ୟ ଆଫଗାନିସ୍ତାନରୁ ହଟିଲେ ଜାମ୍ମୁ କାଶ୍ମୀର ଆତଙ୍କବାଦ ବୃଦ୍ଧି ପାଇବାର ଆଶଙ୍କା। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର ଜାରି ରହିଛି। ତେବେ ଏହାଦ୍ୱାରା ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏ ସମ୍ପର୍କରେ ଶ୍ରୀନଗର 15 କୋରର ଜେସିଓ ଲେଫ୍ଟନାଣ୍ଟ ଜେନେରାଲ ତଥା ଦେବେନ୍ଦ୍ର ପ୍ରତାପ ପାଣ୍ଡେ ଜେକେଏଲ୍ ରେଜିଷ୍ଟ୍ରେସନ ସେଣ୍ଟରରେ ପାସିଂ ଆଉଟ୍ ପରେଡରେ ଯୋଗ ଦେଇ ଏଭଳି କହିଛନ୍ତି। ଆମେରିକା ସୈନ୍ୟ ହଟିଲେ ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଅନୁପ୍ରବେଶ ଘଟଣା ବୃଦ୍ଧି ପାଇବାର ଆଶଙ୍କା ରହିଥିବାର ସେ ସୂଚନା ଦେଇଛନ୍ତି। ମାତ୍ର ଭାରତୀୟ ମିଳିତ ସୁରକ୍ଷାକର୍ମୀ ଯେକୌଣସି ସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ଅଛନ୍ତି। ରାଜନୈତିକ ପ୍ରକ୍ରିୟା ଏବଂ ସୁରକ୍ଷା ସ୍ଥିତି ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗ ବୋଲି ସେ କହିଛନ୍ତି। 5 ନମ୍ବର ଖବର, ମନି ଲଣ୍ଡରିଂ ମାମଲା, ସମନ ସତ୍ତ୍ୱେ ଇଡି କାର୍ଯ୍ୟାଳୟରେ ପହଞ୍ଚିଲେନି ଅନିଲ ଦେଶମୁଖ। ମନି ଲଣ୍ଡରିଂ ମାମଲାର ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ତଥା ମୁମ୍ବାଇ ନାଗପୁର ସ୍ଥିତ ବାସଭବନରେ ରବିବାର ଦିନ ପରିବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ତାଙ୍କ ଘରୁ କେତେକ ଜରୁରୀ କାଗଜପତ୍ର ଜବତ କରାଯାଇଥିଲା। ଏ ସମ୍ବନ୍ଧରେ ପଚରାଉଚରା ପାଇଁ ଅନିଲ ଦେଶମୁଖଙ୍କୁ ଏକ ସମନ ମଧ୍ୟ ଜାରି କରାଯାଇଛି। ଶନିବାର ଦିନ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ତାଙ୍କୁ କୁହାଯାଇଥିଲା। କିନ୍ତୁ ଅନିଲଙ୍କ ସ୍ଥାନରେ ରବିବାର ଦିନ ତାଙ୍କ ଓକିଲ ପହଞ୍ଚିଥିଲେ ଇଡି କାର୍ଯ୍ୟାଳୟରେ। ଏହା ସହ କାର୍ଯ୍ୟାଳୟରେ ହାଜର ହେବାକୁ ନେଇ ତାଙ୍କ ଓକିଲ ନୂତନ ତାରିଖ ଦାବି କରିଛନ୍ତି। ଏଥିସହ ଦେଶମୁଖଙ୍କ ପକ୍ଷରୁ ତାଙ୍କ ଓକିଲ ଇଡି ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଥିବାର ମଧ୍ୟ ଜଣାପଡ଼ିଛି। 6 ନମ୍ବର ଖବର, ଦୁଇ ପ୍ରକାର ଭ୍ୟାକ୍ସିନ୍ ନେଲେ ବଢ଼ିବ ପ୍ରତିରୋଧକ ଶକ୍ତି, ଅଧିକ ପରୀକ୍ଷା ନିରୀକ୍ଷା ଆବଶ୍ୟକ। କରୋନା ମହାମାରୀ ଭୂତାଣୁ ବିରୁଦ୍ଧରେ ଲଢ଼େଇ ଜାରି ରହିଛି। ସଂକ୍ରମଣରୁ ଦୂରେଇ ରହିବା ଲାଗି ସାର୍ବଜନିକ ଟିକାକରଣ ଅଭିଯାନ ଗୁରୁତ୍ୱପୂର୍ଣ୍ଣ ଅନୁଭୂତି ଦେଉଛି। ଏପରିସ୍ଥଳେ ଏମ୍ସ ପକ୍ଷରୁ କୁହାଯାଇଛି ଯେ ଦୁଇ ପ୍ରକାର ଭ୍ୟାକ୍ସିନ୍ ହେଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ତେବେ ଭ୍ୟାକ୍ସିନ୍ ମିକ୍ସିଂ ପୂର୍ବରୁ ଏ ସମ୍ପର୍କରେ ଅଧିକ ପରୀକ୍ଷା ନିରୀକ୍ଷା କରାଯିବାର ଆବଶ୍ୟକତା ରହିଛି ବୋଲି ଏମ୍ସର ନିର୍ଦ୍ଦେଶକ ତଥା ଡାକ୍ତର ରଣଦୀପ ଗୁଲେରିଆ ରବିବାର ଦିନ ସୂଚନା ଦେଇଛନ୍ତି। ଭ୍ୟାକ୍ସିନ୍ ମିକ୍ସିଂ ଡେଲ୍ଟା ଏବଂ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ବିରୋଧରେ ନିଶ୍ଚିତ ଭାବେ ପ୍ରଭାବଶାଳୀ ସାବ୍ୟସ୍ତ ହେବାର ଆଶା ରହିଛି। ମାତ୍ର ଏ ନେଇ ଅଧିକ ତଥ୍ୟ ଜରୁରୀ ରହୁଛି। ପୃଥିବୀର କେତେକ ଦେଶରେ ଏ ନେଇ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। 7 ନମ୍ବର ଖବର, ହ୍ରାସ ପାଇବ ତୃତୀୟ ଲହରର ତାଣ୍ଡବ, ଏମ୍ସ ପକ୍ଷରୁ ସୂଚନା। ଦେଶରେ କରୋନା ମହାମାରୀ ଭୂତାଣୁ ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି। ତେବେ ଦିଲ୍ଲୀରୁ ଖୁସି ଖବର ମିଳିଛି। କରୋନାର ଦ୍ୱିତୀୟ ଲହର ଦ୍ୱାରା ଦେଶରେ ଦେଖାଯାଇଥିବା ସଙ୍କଟଜନକ ସ୍ଥିତି ସମ୍ଭାବ୍ୟ ତୃତୀୟ ଲହରରେ ହ୍ରାସ ପାଇବ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ଦ୍ୱିତୀୟ ଲହର ଯୋଗୁଁ ସୃଷ୍ଟି ହୋଇଥିବା ତାଣ୍ଡବ ତୃତୀୟ ଲହରରେ ଦେଖାଯିବନି ବୋଲି ଏମ୍ସ ନିର୍ଦ୍ଦେଶକ ତଥା ଡାକ୍ତର ରଣଦୀପ ଗୁଲେରିଆ ରବିବାର ଦିନ ସୂଚନା ଦେଇଛନ୍ତି। ଦେଶରେ ଭ୍ୟାକ୍ସିନ୍ ପ୍ରଦାନ ଜାରି ରହିଥିବାରୁ ତୃତୀୟ ଲହରର ପ୍ରଭାବ ହ୍ରାସ ପାଇବ ବୋଲି ସେ କହିଛନ୍ତି। ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ପରେ ଏବେ ଦେଖାଯାଇଥିବା ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଯୋଗୁଁ ଅଧିକ ବେଗରେ ସଂକ୍ରମଣ ବ୍ୟାପିଲେ ମଧ୍ୟ ସ୍ଥିତି ସଙ୍କଟଜନକ ହେବ ନାହିଁ ବୋଲି ଗୁଲେରିଆ ମଧ୍ୟ ପ୍ରକାଶ କରିଛନ୍ତି। 8 ନମ୍ବର ଖବର, ବ୍ୟାପିଲା ଡେଲ୍ଟା ପ୍ଲସ୍ ଭେରିଏଣ୍ଟ, ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରି କଲେ ମୁଖ୍ୟମନ୍ତ୍ରୀ। ଦେଶରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି। ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ପରେ ଏବେ ଡେଲ୍ଟା ଭେରିଏଣ୍ଟ ପରେ ଏବେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଯୋଗୁଁ ପୁଣି ବିପଦ ମାଡ଼ି ଆସୁଛି।
ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶର ନାଗପୁରରେ ଜଣେ ଲୋକଙ୍କଠାରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସଂକ୍ରମଣ ଦୂରେଇ ରହିବା ଲାଗି ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରି କରିଛନ୍ତି। ରାଜ୍ୟକୁ ଆସୁଥିବା ସମସ୍ତ ଲୋକଙ୍କ RT-PCR test କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ସେମାନଙ୍କ ଜିନୋମ୍ ସିକ୍ୱେନ୍ସ କରିବାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କେଜିଏମ୍ ଏବଂ ବିକେୟୁର ଜିନୋମ୍ ସିକ୍ୱେନ୍ସିଂ ବ୍ୟବସ୍ଥା କରାଯିବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଉଛି। 9 ନମ୍ବର ଖବର, ପାନ୍ ଆଧାର ଲିଙ୍କ ଅବଧି ସେପ୍ଟେମ୍ବର ଯାଏଁ ବୃଦ୍ଧି। କେନ୍ଦ୍ର ସରକାର ପାନ୍ ସହ ଆଧାର ଲିଙ୍କ କରାଇବା ସମୟକୁ 3 ମାସ ବଢ଼ାଇ ଦେଇଛନ୍ତି। ଫଳରେ ଲୋକମାନେ ଚଳିତ ବର୍ଷ ସେପ୍ଟେମ୍ବର ଶେଷ ଯାଏଁ ପାନ୍ ସହ ଆଧାର ସଂଯୋଗ କରାଇବା ଲାଗି ଆଶ୍ୱସ୍ତି ପାଇଛନ୍ତି। ଏହା ସହ ଲୋକଙ୍କ ସୁବିଧା ଲାଗି ବିଭିନ୍ନ ଟିକସ ନିୟମ ଅନୁପାଳନକୁ କୋହଳ ମଧ୍ୟ କରାଯାଇଛି। କୋଭିଡ-19 ଲାଗି ନିଯୁକ୍ତିଦାତା କର୍ମଚାରୀଙ୍କୁ ପ୍ରଦାନ କରୁଥିବା ଚିକିତ୍ସା ଖର୍ଚ୍ଚକୁ ଟିକସ ମୁକ୍ତ କରାଯାଇଛି। କୋଭିଡ-19ରେ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲେ ନିଯୁକ୍ତିଦାତାଙ୍କଠାରୁ ପରିବାର ଲୋକ ଲାଭ କରୁଥିବା କ୍ଷତିପୂରଣ ସହାୟତା ରାଶି ବା ଅର୍ଥରାଶି ମଧ୍ୟ ଆୟକର ଦେବାକୁ ପଡ଼ିବ ନାହିଁ। ଆୟକର ବିଭାଗ ପକ୍ଷରୁ କୁହାଯାଇଛି ଯେ ପ୍ରତ୍ୟକ୍ଷ ଟିକସ ରେଜୁଲେସନ ଯୋଜନା ତଥା ବିବିଧ ଯେ ବିଶ୍ୱାସର ସମୟ ଅବଧିକୁ 2 ମାସ ଯାଏଁ ବଢ଼ାଇ ଅଗଷ୍ଟ 31 ପର୍ଯ୍ୟନ୍ତ କରାଯାଇଛି। 10 ନମ୍ବର ଖବର, ଦୈନିକ ସଂକ୍ରମଣ 50,000 ତଳେ। ଦେଶରେ କରୋନା ସଂକ୍ରମଣ ଯୋଗୁଁ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଦେଶରେ ଦୈନିକ ଆକ୍ରାନ୍ତ ଏବଂ ମୃତକ ସଂଖ୍ୟା ଦିନେ କମିଲେ ମଧ୍ୟ ପୁଣି ବଢ଼ୁଛି। 5 ଦିନ ପରେ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି 50,000 ତଳେ ରହିଛି। ଏହା ପୂର୍ବରୁ ଜୁନ୍ 21ରେ ମଧ୍ୟ ଏହା 48,640 ରହିଥିଲା। ଗତ 24 ଘଣ୍ଟାରେ ଦେଶରେ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା କମି 48,639ରେ ପହଞ୍ଚି ଯାଇଛି। ସେହିପରି ଏହି ସମୟ ମଧ୍ୟରେ କରୋନାରେ 1188 ଜଣଙ୍କ ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟ ମଧ୍ୟରେ 64,818 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପକ୍ଷରେ 5,92,536 ଜଣ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା 31 କୋଟି 50 ଲକ୍ଷରୁ ଅଧିକ ଲୋକଙ୍କୁ ଟିକାକରଣ ମଧ୍ୟ କରାଯାଇସାରିଛି। 11 ନମ୍ବର ଖବର, ନକଲି ଭ୍ୟାକ୍ସିନ୍ ନେଇ ଟିଏମ୍ସି ଏମ୍ପି ଅସୁସ୍ଥ। ନକଲି ଭ୍ୟାକ୍ସିନ୍ ନେଇ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ବା ଟିଏମ୍ସିର ଏମ୍ପି ତଥା ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀ ଅସୁସ୍ଥ ହୋଇପଡ଼ିଛନ୍ତି। ରବିବାର ଦିନ ସକାଳେ ସେ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କ ଘର ଲୋକଙ୍କୁ ଡାକ୍ତରଙ୍କୁ ଡକାଯାଇଥିଲା। 4 ଦିନ ତଳେ ସେ ଏକ ନକଲି ଟିକାକରଣ କେନ୍ଦ୍ରରେ ଭ୍ୟାକ୍ସିନ୍ ଡୋଜ୍ ନେଇଥିଲେ। ମିମିଙ୍କ ପେଟରେ ଯନ୍ତ୍ରଣା ହେବା ସହିତ ତାଙ୍କ ଶରୀରରୁ ଅତ୍ୟଧିକ ଝାଳ ବୋହିବାକୁ ଡାକ୍ତରମାନଙ୍କୁ ଖବର ଦିଆଯାଇଥିଲା। ଡାକ୍ତର ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିବାକୁ ପରାମର୍ଶ ଦେଇଥିଲେ। ତେବେ ଏହାକୁ ମିମି ମନା କରିଦେଇଥିଲେ। ସେ ଘରେ ରହି ଚିକିତ୍ସିତ ହେବାକୁ କହିଛନ୍ତି। ନକଲି ଭ୍ୟାକ୍ସିନ୍ ପ୍ରଦାନ କରାଯାଇଥିବା ଘଟଣା ଯାଞ୍ଚ ପାଇଁ ଏସ୍ଆଇଟି ଗଠନ କରାଯାଇଛି। ସୂଚନାଯୋଗ୍ୟ, 2019 ସାଧାରଣ ନିର୍ବାଚନରେ ମିମି ଯାଦବପୁର ଲୋକସଭା ଆସନରୁ ମଧ୍ୟ ବିଜୟ ଲାଭ କରିଛନ୍ତି। 12 ନମ୍ବର ଖବର, 12 ରାଜ୍ୟରେ 51 ଜଣ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି। ଡେଲ୍ଟା ଭେରିଏଣ୍ଟ ପରେ ଏବେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଯୋଗୁଁ ପୁଣି ମଧ୍ୟ ବିପଦ ମାଡ଼ି ଆସୁଛି। ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଇତିମଧ୍ୟରେ ଦେଶରେ 12 ଜିଲ୍ଲାରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟଙ୍କ ସଂଖ୍ୟା 51 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ କରାଯାଇଛନ୍ତି। ସର୍ବାଧିକ 22 ଜଣ ଆକ୍ରାନ୍ତ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି। ସେହିପରି ତାମିଲନାଡୁରେ 9 ଜଣ, ମଧ୍ୟପ୍ରଦେଶରେ 7 ଜଣ, କେରଳରେ 3 ଜଣ, ପଞ୍ଜାବ ଓ ଗୁଜରାଟରେ 2 2 ଜଣ ଲେଖାଏଁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ରାଜସ୍ଥାନ, ହରିୟାଣା, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ପ୍ରତି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ କମ୍ ରହିଛି ବୋଲି ଏନ୍ସିଡିସିର ନିର୍ଦ୍ଦେଶକ ତଥା ସୁଜିତ ସିଂ ମଧ୍ୟ ସୂଚନା ଦେଇଛନ୍ତି। 13 ନମ୍ବର ଖବର, 20,000 କୋଟି ଖର୍ଚ୍ଚରେ ହେବ ନୂତନ ଅଯୋଧ୍ୟା। ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଜମି ଘୋଟାଲା ଅଭିଯୋଗ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକାଶ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ନୂତନ ଅଯୋଧ୍ୟା ନିର୍ମାଣ ସମ୍ପର୍କରେ ଏକ ବୈଠକ ବସିଛି। ଏହି ବୈଠକରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଉଭୟ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଦିନେଶ ଶର୍ମାଙ୍କ ସମେତ ବହୁତ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଅଯୋଧ୍ୟାର ବିକାଶ ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଆଗାମୀ 100 ବର୍ଷର ଆବଶ୍ୟକତା ଅନୁଯାୟୀ ଏହା ପ୍ରସ୍ତୁତ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଆଜି କେବଳ 30 ବର୍ଷର ଯୋଜନା ଦେଖିବେ। ଡେଭଲପମେଣ୍ଟ ଅଥରିଟି ଅଯୋଧ୍ୟା 20,000 କୋଟି ପ୍ରକଳ୍ପର ପ୍ରସ୍ତୁତି କରୁଛି। ଏହି ପ୍ରକଳ୍ପ ଉପରେ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିବେ। ସୂତ୍ର ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟା ପାଇଁ 20,000 କୋଟିର ପ୍ରକଳ୍ପ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଜି ଏହି ପ୍ରକଳ୍ପ ଗୁଡ଼ିକର ଡିଜିଟାଲ ମଡେଲ ମଧ୍ୟ ଦେଖିପାରନ୍ତି। ତାଙ୍କ ସାମ୍ନାରେ ପ୍ରୋଜେକ୍ଟରଟି ଲଗାଇ ଦିଆଯିବ। ଅଯୋଧ୍ୟାଙ୍କ ଗର୍ବକୁ ପୁନର୍ଜୀବିତ କରିବା ପାଇଁ 20,000 କୋଟିର ମୂଲ୍ୟର ପ୍ରକଳ୍ପ ପ୍ରସ୍ତୁତ କରାଯାଉଛି। ଏହି ନୂତନ ଅଯୋଧ୍ୟା 1100 ଏକର ଜମିରେ ମଧ୍ୟ ତିଆରି କରାଯିବ। 14 ନମ୍ବର ଖବର, ବିଶ୍ୱ ବଜାରରେ ବଢ଼ୁଛି ଭାରତ ଚାଉଳର ଚାହିଦା। ଶସ୍ତାରେ ଚାଉଳ ବିକ୍ରି କରୁଛି ଭାରତ। ଫଳରେ ବିଶ୍ୱରେ ଏକ ଭାରତ ଚାଉଳର ଚାହିଦା ବଢ଼ୁଛି। ଚାଉଳ ରପ୍ତାନି ମାମଲାରେ ଲଗାତାର ଭାବେ ଭାରତ ଠାରୁ ମାତ ଖାଉଛି ପାକିସ୍ତାନ। ଭାରତ ଶସ୍ତାରେ ଚାଉଳ ବିକ୍ରି କରୁଥିବାରୁ କ୍ଷତି ସହୁଛି ପଡ଼ୋଶୀ ଦେଶ। କମ୍ ମୂଲ୍ୟରେ ଭାରତ ଚାଉଳ ରପ୍ତାନି କରୁଥିବା ହେତୁ ପାକିସ୍ତାନ ଚାଉଳ ଶିଳ୍ପରେ ବହୁତ ବାଧା ଉପୁଜୁଛି ବୋଲି ପାକିସ୍ତାନ ବ୍ୟବସାୟୀମାନେ ମଧ୍ୟ ଅଭିଯୋଗ କରିଛନ୍ତି।
କେବଳ ସେତିକି ନୁହେଁ, ଭାରତ ବିରୁଦ୍ଧରେ ବିଶ୍ୱ ବାଣିଜ୍ୟ ସଂଗଠନରେ ଅଭିଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଠାରେ ସେମାନେ ଗୁହାରି କରିଛନ୍ତି। ପାକିସ୍ତାନୀ ୱେବସାଇଟ୍ ଡନ୍ ଅନୁସାରେ ଅନ୍ତର୍ଜାତୀୟ ବଜାରରେ ପାକିସ୍ତାନ ଚାଉଳ ବ୍ୟବସାୟକୁ କ୍ଷତି ପହଞ୍ଚାଉଛି ଭାରତର ସବସିଡିଯୁକ୍ତ ଚାଉଳ। 15 ନମ୍ବର ଖବର, ଇନ୍ଦୋର ଓ ସୁରତକୁ ମିଳିଲା ଶ୍ରେଷ୍ଠ ସ୍ମାର୍ଟ ସିଟି ପୁରସ୍କାର। ସୁରତ ଶ୍ରେଷ୍ଠ ସ୍ମାର୍ଟ ସିଟି। 2020 ଶ୍ରେଷ୍ଠ 100 ତାଲିକାରେ ଶୀର୍ଷରେ ରହିଛି ସୁରତ। ତା ସହିତ ଏହି ତାଲିକାରେ ଯୋଡ଼ି ହୋଇଛି ମଧ୍ୟପ୍ରଦେଶର ଇନ୍ଦୋର ସହର। ପ୍ରଥମ ଥର ପାଇଁ ଦୁଇଟି ସହରକୁ ମିଳିତ ଭାବେ ଏହି ପୁରସ୍କାର ମିଳିବ। ପରିବେଶ, ସାମାଜିକ ମନୋଭାବ, ପ୍ରଶାସନ, ସଂସ୍କୃତି, ପରିଷ୍କାର ପରିଚ୍ଛନ୍ନତା ଓ ଜଳର ସର୍ବୋତ୍ତମ ଯୋଗାଣ ଏବଂ ଉତ୍ତମ ଭିତ୍ତି ଦୃଷ୍ଟିରୁ ଉଭୟ ସହରକୁ ଶ୍ରେଷ୍ଠ ସ୍ମାର୍ଟ ସିଟିର ମାନ୍ୟତା ମିଳିଛି। କେନ୍ଦ୍ର ଗୃହ ଏବଂ ସହରାଞ୍ଚଳ ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ ସ୍ମାର୍ଟ ସିଟି ରାଙ୍କିଙ୍ଗ ତାଲିକା ପ୍ରକାଶ କରିଛନ୍ତି। 2019ରେ ବି ସୁରତକୁ ଶ୍ରେଷ୍ଠ ସ୍ମାର୍ଟ ସିଟି ସମ୍ମାନ ମିଳିଥିଲା। ସ୍ମାର୍ଟ ସିଟି ଯୋଜନା ଅଧୀନରେ ଇନ୍ଦୋରକୁ 5099.6 କୋଟି ଟଙ୍କାର ପ୍ରୋଜେକ୍ଟ ଉପରେ କାର୍ଯ୍ୟ ଚାଲିଛି। ସେପରି ଶ୍ରେଷ୍ଠ ରାଜ୍ୟ ଭାବେ ଉତ୍ତରପ୍ରଦେଶକୁ ସମ୍ମାନ ମିଳିଛି। ସମସ୍ତ ଦିଗରେ ଭଲ ପ୍ରଦର୍ଶନ କରିଥିବାରୁ କେନ୍ଦ୍ର ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହି ପୁରସ୍କାର ଘୋଷଣା କରାଯାଇଛି। ଉତ୍ତରପ୍ରଦେଶର 7ଟି ସ୍ମାର୍ଟ ସିଟିକୁ ବିଭିନ୍ନ ଦିଗରେ ବିକାଶ କରିବା ପାଇଁ ଏହି ସମ୍ମାନ ମିଳିଯାଇଛି। 16 ନମ୍ବର ଖବର, 60 ମାସ ହେଲା ମିଳୁନି ଦରମା, କାର୍ଯ୍ୟାଳୟରେ ଆତ୍ମହତ୍ୟା ଉଦ୍ୟମ କଲେ କର୍ମଚାରୀ। 60 ମାସ ହେଲା ଦରମା ମିଳିନଥିବାରୁ ଜଳସେଚନ ବିଭାଗର ଜଣେ କର୍ମଚାରୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେବେ କିରାସିନ ଢାଲି ନିଆଁ ଲଗାଇବାକୁ ଚେଷ୍ଟା କରିବା ବେଳେ ତାଙ୍କୁ କାବୁ କରିନେଇଛି ପୋଲିସ। ଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁରରେ। ସ୍ଥାନୀୟ ଜଳସେଚନ ବିଭାଗର ଜଣେ ଠିକା କର୍ମଚାରୀ ଦିବାକର ଦାସ ସହଭାଗୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। 1943ରେ ଚାକିରିରେ ସେ ଯୋଗ ଦେଇଥିଲେ। 1988ରେ ତାଙ୍କୁ ଛଟେଇ କରାଯାଇଥିଲା। ଏହା ବିରୋଧରେ ଦିବାକର କୋର୍ଟଙ୍କ ଆଶ୍ରୟ ନେବାରୁ 2019ରେ ତାଙ୍କୁ ପୁନଃନିଯୁକ୍ତି ମଧ୍ୟ ମିଳିଥିଲା। 17 ନମ୍ବର ଖବର, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ ସମ୍ବଲପୁର। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 3 ଦିନ ଯାଏଁ ଏଭଳି ପାଗ ଲାଗି ରହିପାରେ। ବଙ୍ଗୋପସାଗର ଟ୍ରଫ୍ ଲାଇନ୍ ଉପରେ ରାଜ୍ୟରେ କିଛି ଦିନ ଧରି ବର୍ଷା ଲାଗି ରହିଛି। 18 ନମ୍ବର ଖବର, ଆଉ 7 ଜିଲ୍ଲାରେ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଅକ୍ସିଜେନ୍ ସଂରକ୍ଷଣ ବଣ୍ଟନ ବ୍ୟବସ୍ଥା ପାଇଁ ଆଉ 7ଟି ଜିଲ୍ଲାରେ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହା ସହ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ଅନ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉଦ୍ଘାଟନ ମଧ୍ୟ କରିଛନ୍ତି। ଏହି କ୍ରମରେ ରାଜ୍ୟର ସବୁ 30ଟି ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ କାର୍ଯ୍ୟଟି ଆରମ୍ଭ ହୋଇପଡ଼ିଛି। ମହାମାରୀ ସମୟରେ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଆଗାମୀ 2 ମାସ ମଧ୍ୟରେ ଏହିସବୁ ପ୍ଲାଣ୍ଟରୁ ସେବା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଅନୁଗୁଳ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରେ ମେଡିକାଲ ପ୍ଲାଣ୍ଟ ତଥା ଅକ୍ସିଜେନ୍ ପ୍ଲାଣ୍ଟର ଶିଳାନ୍ୟାସ କରାଯାଇଛି। ଏଠାରେ ପ୍ରତ୍ୟେକ ସଂରକ୍ଷଣ ବ୍ୟବସ୍ଥାରେ 6 କିଲୋମିଟର ତରଳ ଅକ୍ସିଜେନ୍ ସଂରକ୍ଷଣ ଏବଂ ବଣ୍ଟନ କରାଯାଇପାରିବ। ଏହା ସହ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନ୍ ପାଇପ୍ ସଂଯୁକ୍ତ କୋଭିଡ ୱାର୍ଡ ସହ ଟିକା ଭଣ୍ଡାର ଗୃହର ମଧ୍ୟ ଉଦ୍ଘାଟନ କରାଯାଇଛି। 19 ନମ୍ବର ଖବର, ଡେଲ୍ଟା ପ୍ଲସ୍କୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ଆଇଏଲ୍ସି ନିର୍ଦ୍ଦେଶକ। ଡେଲ୍ଟା ପ୍ଲସ୍କୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ରାଜ୍ୟରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହେବା ପରେ ଏହି କଥା କହିଛନ୍ତି ଆଇଏଲ୍ସି ନିର୍ଦ୍ଦେଶକ ତଥା ଅଜୟ ପରିଡ଼ା। ସେ କହିଛନ୍ତି, ମେ 2 ସପ୍ତାହରେ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ଜିନୋମ୍ ସିକ୍ୱେନ୍ସିଂ ପରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇଥିଲା। ଏହାପରେ 600 ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି, କିନ୍ତୁ ଗୋଟିଏ ବି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇନାହିଁ। ତେଣୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଆଇଏଲ୍ସି ନିର୍ଦ୍ଦେଶକ। କରୋନାର ଦ୍ୱିତୀୟ ଲହର ନ ଯାଉଣୁ ଓଡ଼ିଶାକୁ ଡେଲ୍ଟା ପ୍ଲସ୍ ଡର ଘାରୁଛି। ରାଜ୍ୟର ପ୍ରଥମ ଥର ପାଇଁ ଦେବଗଡ଼ ଜିଲ୍ଲା ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ତାଙ୍କର ଚିକିତ୍ସା ଏବେ କରାଯାଉଛି ଏବଂ ସମ୍ପୃକ୍ତ ସଂକ୍ରମିତ କେଉଁଠି ଯାଇଥିଲେ, କେମିତି ସେ ସଂକ୍ରମିତ ହେଲେ, କ'ଣ ରହିଛି ତାଙ୍କ ଟ୍ରାଭେଲ ହିଷ୍ଟ୍ରି, ସେ ସମ୍ପର୍କରେ ସମସ୍ତ ତଥ୍ୟ କରାଯାଉଥିବାର ଡିଏମ୍ଇଟି ସିପକେ ମହାନ୍ତି ସୂଚନା ଦେଇଛନ୍ତି। ଦେଶରେ ଏବେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ 50 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ କରାଯାଇଛନ୍ତି। 20 ନମ୍ବର ଖବର, ଭ୍ୟାକ୍ସିନ୍ ନେଲେ ଗୁରୁତର ହେବ କମିଯିବ, ଏହା କହିଛନ୍ତି ଡିଏମ୍ଇଟି। ରାଜ୍ୟରେ କରୋନାର ଦ୍ୱିତୀୟ ଲହର ପ୍ରକୋପ କମିନି, ତିନି ଲହରର ଆଶଙ୍କା ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରିକି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ତିନି ଲହର ନେଇ ଆସିବ ବୋଲି କୁହାଯାଉଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟରେ କରୋନାର ଥାର୍ଡ ୱେଭ୍ ଆସିବା ପୂର୍ବରୁ ଆଗୁଆ ଜାଣିହେବ। ସେ କହିଛନ୍ତି, ତୃତୀୟ ଲହର ବମ୍ବେ ଏବଂ ଦିଲ୍ଲୀରେ ଆସିବା ପରେ ଓଡ଼ିଶାକୁ ଆସିଥିଲା। ଆଶା କରୁଛୁ ଥାର୍ଡ ୱେଭ୍ ଆମ ରାଜ୍ୟକୁ କେବେ ମଧ୍ୟ ଆସିବ ତାହା ଜାଣିହେବ। ଥାର୍ଡ ୱେଭ୍ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହୁଛୁ। ସେ ଆହୁରି କହିଛନ୍ତି, ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି, ବେଳେବେଳେ ଅପ୍ ଡାଉନ୍ ହେଉଛି। ବଢ଼ିଯାଇଥିବା କିଛି ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯିବା ସହ ସ୍ୱତନ୍ତ୍ର ନଜର ରଖାଯାଇଥିବାର ସେ ସୂଚନା ଦେଇଛନ୍ତି। ଟିକା ନେବା ପରେ ମଧ୍ୟ କେତେ ଲୋକ ସଂକ୍ରମିତ ହେଉଛନ୍ତି, ଏବେ କେତେ ଜଣ ଗୁରୁତର ହେଉଛନ୍ତି, ସେ ନେଇ ଅନୁଧ୍ୟାନ ଚାଲିଥିବା ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.